ମାନେ ମୁଁ ଟିଭି ସିନେମାରେ ଲୋକ ହସନ୍ତି, ଉଠିକି ପଳେଇଗଲେ, ପଳେଇଗଲେ, ମୋର ସବୁ ଉଠିକି ପଳଉଛନ୍ତି। ମୁଁ ଦେଖୁଛି, ମୁଁ ଖୁସି ହଉଛି ଯେ ସେ ପଳେଇଗଲେ, ମୁଁ ଘରକୁ ପଳେଇବି। ମୁଁ ଦେଖିଲି ଗୋଟିଏ ପିଲାଟେ, ସେ କଣ କରେ, ସେ ଯୋଉ ଖୁଣ୍ଟି ଆପଣଙ୍କର ନାହିଁ, ସେ ଖୁଣ୍ଟ ଯୋଉ ଥିଲା, ସେ ଖୁଣ୍ଟିରେ ତାର ଏମିତି ଧରିକି ଛିଡା ହେଇଛି। ଖୁଣ୍ଟି ସବୁ ପଳଉଛନ୍ତି, ସେ ତାର ଛିଡା ହେଇଛି। ସେଠୁ ମୁଁ ତାକୁ କହିଲି, ମୁଁ କହିଲି, ବାବା, ଘରକୁ ସମସ୍ତେ ପଳେଇଲେ, ତୁ ଯା। କହିଲା, ମୁଁ ଯିବିନି, ମତେ ଭଲ ଲାଗୁଛି। ଯେମିତି କହିଛି, ମୋର ଖୁସି ହେଲି। ମୋ ବାବା କହିଥିଲେ, ହରି, ତୋ କଥାକୁ 100 ମୂର୍ଖ ନ ଶୁଣନ୍ତୁ, ଗୋଟା ପଣ୍ଡିତ ଶୁଣିଲେ ତୁ ଧନ୍ୟ ହେଇଯିବୁ। ମୁଁ ଭାବିଲି ଏଇ ବୁଝି ପଣ୍ଡିତ ସବୁବେଳେ ସେ ଛିଡ଼ା ହେଇଛି। ଆଚ୍ଛା, ମୁଁ ଗୋଟେ କମେଡି କରୁଛି, ସେ ତାଳି ମାରୁଛି। ମୁଁ କହିଲି, ଘରକୁ ଯା, କହୁଛି ଯିବି ନାହିଁ। ମୁଁ ଆହୁରି ଖୁସି ହେଇକି ଆଉ ଗୋଟେ କରୁଛି। ସରିଗଲା ପରେ ମୁଁ କହୁଛି ଘରକୁ ଯା, କହୁଛି ଯିବି ନାହିଁ। 3, 4, 5, 8, ଭୋର 4ଟା 15 ହେଇଗଲା। ମୁଁ କହିଲି, ଆବେ ମତେ 1 2 ଲାଗିଲେ ଘରକୁ ଯା। କହିଲେ, ମୁଁ ଯିବି ନାହିଁ। କହିଲେ, କାହିଁକି ଯିବୁ ନାହିଁ? କହିଲେ, ମୁଁ ଯିବି ନାହିଁ। କହିଲେ, କାହିଁକି ଯିବୁ ନାହିଁ, ମତେ ବୁଝା। କହିଲେ, ଆଜ୍ଞା, ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ରୋଫୋନଟା ନେଇ ଘରକୁ ଯିବି। ଓକେ, ଯେ ଆଜି ମୁଁ ଦେଖୁଛି ଆମର ମା ମାନେ ବି ଭରପୁର ଅଛନ୍ତି, ପୁରୁଷ କମ ଆଜି ଅଛନ୍ତି ଲାଗୁଛି। ଭାଇ ମୋ ରାଗି ଅଛି ଖାଲି। ଆରେ, ଆଜିକାଲି ପୁରୁଷ ଯାହା ନାରୀ ସେଇଆ। ଆମେ ଯେତିକି ଖଟୁଛେ ସିଏ ବି ସେତିକି କରୁଛନ୍ତି। ଆମର ଯେତିକି ଅଧିକା ତାଙ୍କର ବି ସେତିକି ଅଧିକା ପାଇବା ଦରକାର, ପାଉଛନ୍ତି। ମୁଁ ତାରି ଉପରେ ଗୋଟେ କଥା କହିବାକୁ ଯାଉଥିଲି, ଭାଇ ମୋର ଖାଲି ହଉଛି। ଆଚ୍ଛା, ନା, ତୁ ମୋ ଭାଇ, ଗାଡି ପାନ ଖଣ୍ଡେ ଦେ। ସଫଳ ଦେ, ଭାଉଜ ଦେଇଦୁ ସଫଳ। ଏ ନା ନା ନା, ମୁଁ ଖରାପ ଜିନିଷ ଖାଇବିନି। ମୋ ଦାନ୍ତରେ ମୁଁ କିଛି ଖାଉଛି ଭାଇ? ଖାଉଛି। ଆଚ୍ଛା, ଗୋଟେ ଆମର ମା ମାନଙ୍କ ପାଇଁ ମୁଁ ଗୋଟେ କମେଡି କରିବି, ଯଦି ଆପଣ ଆଦେଶ ଦେବେ। ଭାଉଜ, କରିବି ତ? ତମେ ମୁହଁ ଢାକା, କିନ୍ତୁ ଦେଢ଼ଶୁର ତମର ମୁଁ। ଆରେ, କମେଡି କରୁଛି ମୁଁ, ତମେ ଲାଜ ଯେମିତି କରୁଛ। କିଏ ଦେଢ଼ଶୁର ଆଇଛନ୍ତି? କେହି ନାହାନ୍ତି ତ? ହଉ, ଆପଣ କହିଲେ ମୁଁ କରିବି। ରେଡି ତ? ଆପଣ ଆଦେଶ ଦେବେ। ସିଏ ଯେମିତି ଆଦେଶ ଦେଲେ ସେମିତି ଏ ଭାଇ ଯେମିତି କହିଲା ବୁଝିବାନା। ଓକେ, ଯେ ବହୁତ ସିନେମା କରିଛି ମୁଁ, ଅଗଣିତ, 200 250 ମନେ ନାହିଁ। ଫିର ବି ଗୋଟେ ଫିଲ୍ମ ମୁଁ କରିଥିଲି, ତୋ ଆଖି ମୋ ଆଇନା। ଦେଖିଛ ଝିଅ? ସେ ତୋ ଆଖି ମୋ ଆଇନା କିଏ ଦେଖିଛି? ଯୋଉ ଫିଲ୍ମ ଏବେ ଇଣ୍ଟରନେଟରେ ମିଳୁଛି, ବହୁତ ଦିନ ହେଲାଣି। ତା ଭିତରେ ସବୁ ସିନେମାରେ ଯେମିତି ଗୋଟେ ଥାଏ ଟାଇଟଲ ଗୀତ, ସେ ସିନେମାରେ ଗୋଟେ ଟାଇଟଲ ଗୀତ ଥିଲା। ମୁଁ ଖାଲି ପଦୁଟେ ଗାଇବି, ଗୋଟେ ପଦ, ବେଶୀ ନାହିଁ। ଭାଇ, ଟିକେ ସ୍କେଲ ଫେଲ ଦିଅ, ମତେ ମାଲୁମ ନାହିଁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ କଣ? ଆଉ ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଓ ରହିଲା। ମୁଁ ଗୀତ ଗାଇପାରିବିନି, କାହିଁକି ଭୁଲ ଭାଲ ଗାଇଲି। ଏ ଗୀତଟା ଆପଣମାନେ ସତ କହିବେ, ବିଦ୍ୟାରାଣୀ, ଏ ଗୀତଟା ଭଲ ଲାଗେ ନା ନାଇଁ? ମାନେ ମୁଁ ଗାଇଲି ତ ଗଧାଙ୍କ ଭଳିଆ, ଅରିଜିନାଲ ଗୀତ ଭଲ ଲାଗେ ନା ନାଇଁ? ଏଠି ଯେତିକି ବସିଛ ସମସ୍ତେ ଏ ଗୀତ ସମସ୍ତଙ୍କୁ ଭଲ ଲାଗେ। ଯିଏ ନ ଶୁଣିଛ ଅବିକା ଯଦି ୟୁଟ୍ୟୁବ ଖୋଲି ଶୁଣିବ, ସମସ୍ତଙ୍କୁ ଭଲ ଲାଗିବ। ଝିଅ ସବୁ ଶୁଣିଛ ଆଗରୁ ଏ ଗୀତ? ଶୁଣିଛ? ଭଲ ଲାଗେ ଭାଇ? ହଁ। ହେଇ ଭାଇ, ମାନେ ବାହାର କରିଦେଲା ପୁରା ଇଣ୍ଟର ମାନେ ଡିଜିଟାଲ ଛୁଆଟା ଇଏ। ଯେ ଏ ଗୀତଟା ସମସ୍ତଙ୍କୁ ଭଲ ଲାଗେ। ଝିଅ, ଭଲ ଲାଗେ ନା ନାଇଁ? ଭଲ ଲାଗେ। ଏଠି ଚେୟାର ବେଞ୍ଚକୁ ଛାଡ଼ିଦେଲେ ଆଉ ଯିଏ ବସିଛ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ହରି ଭାଇ ଏ ଗୀତଟା ଶୁଣିଲେ ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। ହଁ, ଏ ଗୀତଟା ମୁଁ ଶୁଣିଲା ମାନେ ମତେ ମୋବାଇଲ ଫୋବାଇଲ ଭାଙ୍ଗିଦେବି, ମୁଁ ଟେପ୍ ରେକର୍ଡ କଚାଡ଼ିକି ମୁଁ ଇଏ କରିଦେବି, ମୋ ମୁଣ୍ଡ ଖରାପ ଗୋଳ ହେଇଯାଏ। କାହିଁକି ଆପଣ କହିଲେ ଯେ ହରି ଭାଇ ପାଗଳ ହେଇଗଲେ ନା କଣ? ଆଚ୍ଛା, ଗୋଟେ ଗୀତ ଯଦି ହଜାରେ କୋଟିଏ ଲୋକଙ୍କୁ ଭଲ ଲାଗୁଛି, ହରି ଭାଇ କାହିଁକି ଖରାପ ଲାଗେ? ଏଇଥିପାଇଁ ଖରାପ ଲାଗେ, ମୁଁ ବୁଝେଇ ଦଉଛି ଭାଉଜ। ଯଦି ମୋର ଭୁଲ ହେଇଥିବ ତାହେଲେ ଉଠାଅ ସାର୍ ଯେ ମତେ କାହିଁକି ଗୀତଟା ଖରାପ ଲାଗେ। ଫାର୍ଷ୍ଟ ଲାଇନ୍ କଣ ଆଜ୍ଞା? ଆଜ୍ଞା ମଉସା, ଫାର୍ଷ୍ଟ ଲାଇନ୍ ହଉଛି, ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆରେ ଆରେ, ସ୍ତ୍ରୀ ଲୋକଙ୍କୁ ଖରା କଣ ଦରକାର? ପୁଣି ସୁନେଲି ଖରା। ସକାଳୁ ଉଠିକି ସ୍ତ୍ରୀ ଲୋକ କଣ ଝରକା ଖୋଲି ଖରା ପିଉଛ ନା କଣ ପିଉଛ?
ମାନେ କଣ ଖରା ତାଙ୍କ ଦେହରେ ନ ପଡ଼ିଲେ ତାଙ୍କ ବ୍ୟାଟେରୀ ଚାର୍ଜ ହବନି ନା କଣ? ଏମିତି ଅଛି ନା? ପୁରୁଷ ଯାହା ସ୍ତ୍ରୀ ସେଇଆ। ଆଜିକାଲି ଆମେ ବି ଖରାରେ କରୁଛେ, ତମେ ବି ଖରାରେ କରୁଛେ। ତେଣୁ ଯେ ଲେଖିଛି ତା ଗାଲକୁ ଯିବାକୁ ଇଚ୍ଛା ହଉଛି। କଣ ମିଳିବ? ସୁନେଲି ଖରା କଣ ଦରକାର ତାକୁ? ତାକୁ କଣ ଦରକାର ସୁନେଲି ଖରା ଝିଅକୁ, ନାରୀ ଜାତିକି? ତେଣୁ ଯିଏ ନାରୀ ଜାତିକି ଗୋଟେ ଗାଳି ଦେଇକି ଲେଖିଲା ଭଳିଆ ଗୀତଟା ଲେଖା ହେଇଛି, ଫିଟ୍ କରୁନି ଗୀତଟା। ମାନେ ଯେମିତି ନାରୀ କି କାର୍ଟୁନ କଲା ଭଳିଆ ଲେଖିଛି। ସୁନେଲି ଖରା ତମକୁ କଣ ଦରକାର? ଦରକାର କି ଭାବୁଛି ନା? ସେଥିପାଇଁ ହରି ଭାଇ କି ଗୀତଟା ବିପସ କାଇଁ ମଲା ଭଳିଆ ଲାଗେ। ତାପରେ ସେକେଣ୍ଡ କଣ ଲେଖିଛି? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା। ତା କର୍ଣ୍ଣମୂଳି ଫଟେଇ ଦେବି ଆଜ୍ଞା। ଆମ ଘରେ, ତୁମ ଘରେ, ତମ ସାହିରେ, ଆମ ସାହିରେ, ସବୁଆଡେ ନାରୀ ତିନି ପ୍ରକାର। ଗୋଟେ ହେଲା କଣ? ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ ସାବିନୀ। ଗାରି ସାବିନୀ, ସାବିନୀ ନା ସର୍ଫ। ଗୋରୀ, କାଳି, ସାବନା, ଇଏ ତ ସବୁଆଡେ ଆଜ୍ଞା। କାଳ କାଳକୁ କବି ଲେଖିଛି ଗୋଲାପୀ। ଏ ଗୋଲାପୀ କୋଉଠି ଆଜ୍ଞା? ଗୋଲାପୀ ନାରୀ ଦେଖିଛ କୋଉଠି ଭଉଣୀ? କିଏ ଟୋକା ଦେଖିଛ କୋଉଠି? ହଁ, ଗୋଟା କିଏ କହିଲା ତ। ଏ ଭାଇ ଦେଖ, ଇଏ ମୁଣ୍ଡ ଖରାପ କରିଦେବେ। ଆରେ ଗୋରୀ, କାଳି, ସାବନା, ଇଏ ଆମ ଘରେ, ତମ ଘରେ, ସବୁଆଡେ। ଇଏ ଗୋଲାପୀ କୋଉଠୁ ଆଇଲା? ଏଇ ଯୋଉ ଟୋକା କହୁଛି ଗୋଲାପୀ ଦେଖିଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି। ଇରେ ଗୋଲାପୀ ଅଛି। ଗୋଟା ଗୀତ ବାହାରିଥିଲା, ଗୋଲାପୀ ଗୋଲାପୀ ଗୋଲାପୀ, ବାହାରିଥିଲା ନାହିଁ? ସେ ଯେ ଲେଖିଥିଲା, ମୁଁ ତା ପାଖକୁ ଗଲି। ମୁଁ କହିଲି, ହଇରେ ଟୋକା, କବି ତୁ ଦେଖଉଛୁ, ଗୋଲାପୀ ନାରୀ କୋଉଠୁ ଆଇଲେ? କହିଲା, ଭାଇ, ମୋ ସ୍ତ୍ରୀଟା କାଳି ଭୁସୁଣ୍ଡି, ରାତିରେ ମୁଁ ତାକୁ ଏଇ ଯୋଉ କ୍ଷୀରରେ ଅଳତା ଫେଣ୍ଟିକି ଦେଉଛି ଗୋଲାପୀ ହବାକୁ। ମୁଁ କହିଲି, ତାହେଲେ ତୁ ସବୁ ନାରୀ କହିବୁ ଗୋଲାପୀ, ଭୁଲ, କାଟ ତାକୁ। ସେ ଆଉ କାଟିଲାନି। ତେଣୁ ଦେଖ, ମତେ ସେ ବିରକ୍ତ ଲାଗୁଛି ଯେ ଗୋଲାପୀ ନାରୀ ନାହାନ୍ତି, ଲେଖିଛି ନାରୀ ଗୋଲାପୀ, ଅଷ୍ଟ୍ରେଲିଆ ଚମରି ଗାଈ ଲେଖିଦେଇଛି। ସିଏ ତ ଗଲା ଦି ଲାଇନ୍, ଥାର୍ଡ ଲାଇନ୍ କଣ ଲେଖିଛି? କେବେ ତୁ ଛୁଆ ତୁ କହୁଛୁ ନା, ହସି ଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କଣ ଗହମ ଗୁଣ୍ଡ? ଚୁନା ମାନେ ଢିକି କୁଟିବ ନା କଣ? ହସଟା ପବନ, ଆହା ଏ ନା ନାଇଁ? ଲେଖିଛି ଚୁନା। ମତେ ସେଇଥିପାଇଁ ରାଗ ଲାଗୁଛି ଯେ ଗୀତଟା ଭଲ ଲାଗୁନି। ତାପରେ ଆଉ କଣ ଝିଅ ଲେଖିଛି, ଲାଷ୍ଟ ଲାଇନଟା କାହିଁ ମୁଁ ବିଗୁଡୁଛି। ହସି ଦେଲେ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଭାଇ, ତ ବିଦ୍ୟାରାଣୀ ମତେ କହିବ, ଝିଅ ପିଲାଙ୍କ ଆଖି ଯଦି ଆଇନା ହେଇଗଲା, ଦର୍ପଣ ହେଇଗଲା, କବି ଲେଖିଛି ତୋ ଆଖି ମୋ ଆଇନା, ମାନେ ଝିଅ ପିଲାଙ୍କ ଆଖିଟା ଆଇନା। ସିଏ ବାହା ହେଲା ପରେ ସବୁ ନେଇକି ପଳେଇଯିବ ବାକ୍ସରେ, କିନ୍ତୁ ଆଇନା ଛାଡ଼ିଦବ। ଯେତେବେଳେ ପହଞ୍ଚିବ ଶ୍ୱଶୁର ଘରେ, ସ୍ୱାମୀ ଖୋଲିଦେଲା ବାକ୍ସ, ସବୁ ଜିନିଷ ଅଛି, ଆଇନା ଦେଇନାହିଁ। ସେ ପଚାରିବ, ହଇଓ, ଶ୍ୱଶୁର ଗୁଡା ତ ସବୁ ଦେଇଛି, ଆଇନା କାହିଁକି ଦେଇନାହିଁ? ସେଠୁ ସ୍ତ୍ରୀ କହିବ,